ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ। ଦର୍ଶକ ବନ୍ଧୁ, ଆମେ ଅଛୁ କଂଗ୍ରେସ ଭବନରେ। ଆମ ପାଖରେ ଅଛନ୍ତି ମନୋଜ ବାବୁ, ଯିଏ ହେଉଛନ୍ତି କଂଗ୍ରେସ ମୁଖପାତ୍ର। ଯଦି କହିବା ସାର୍, କଂଗ୍ରେସ ବିହାର ନୂତନ ଭାବରେ ନୂଆ ରୂପରେ ଆଗକୁ ଆସୁନି ତ?
ହଁ, ନିଶ୍ଚିତ ଭାବରେ। ଆମେ ଏ କଥା ବର୍ତ୍ତମାନର କଥା ନୁହେଁ। ବିହାରରେ ଗୋଟେ ସମୟରେ କଂଗ୍ରେସର ସରକାର ମଧ୍ୟ ହେଉଥିଲା। ତାପରେ ସେଠି କଂଗ୍ରେସର ଭୋଟ ବିଭାଜନ ହେଇଛି। କଂଗ୍ରେସ ଜାତୀୟ ଦଳ ହେଲେ ବି ଦ୍ୱିତୀୟ ସ୍ଥାନରେ ଅଛି ଏବଂ ସେଠି ଆହୁରି ଛୋଟ ଛୋଟ ଦଳ ଗୁଡ଼ିକ ମଧ୍ୟ ଆବିର୍ଭାବ ହେଇଛନ୍ତି। ଆମର ବିହାରରେ ଆରଜେଡି ଦଳ ମୁଖ୍ୟ ଦଳ, କଂଗ୍ରେସ ତାପରେ, ତାପରେ କମ୍ୟୁନିଷ୍ଟ ଦଳ, ଏମିତି ହେଇକି ମେଣ୍ଟ କରାହେଇଛି, ମହାମେଣ୍ଟ ହେଇଛି। ସେ ମେଣ୍ଟରେ ଆମେ ବର୍ତ୍ତମାନ 14-15 ବିଧାୟକ ମଧ୍ୟ ଅଛନ୍ତି। କିନ୍ତୁ କଂଗ୍ରେସ ସବୁବେଳେ ଚାହିଁଛି, ରାହୁଲ ଗାନ୍ଧୀ ଚାହିଁଛନ୍ତି କେମିତି କଂଗ୍ରେସ ନିଜ ଗୋଡ଼ରେ ଠିଆ ହବ, ତାର ନେତୃତ୍ୱ ଅଧିକା ଜାରି ରହୁ। ବର୍ତ୍ତମାନ ଭୋଟ ଅଧିକାର ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ତାକୁ ଗୋଟେ ନେଇଛନ୍ତି ଚ୍ୟାଲେଞ୍ଜ ଭାବରେ ଯେ ବିହାର ଯେହେତୁ ନିର୍ବାଚନ ଅଛି ଆଖି ଆଗରେ, ଲୋକଙ୍କର 65 ଲକ୍ଷଙ୍କର ଭୋଟର ତାଲିକାରୁ ବାଦ ଦିଆଯାଉଛି। କୋଉଭଳି ଭାବରେ ଦିଆଯାଉଛି, କେମିତି ଦିଆଯାଉଛି, କୋଉଠି ମୃତ ବ୍ୟକ୍ତିଙ୍କର ନାଁ ଚାଲିଯାଇଛି, କୋଉଠି ଜୀବିତ ଲୋକ ତାଙ୍କ ନାଁ ଚାଲିଯାଇଛି, ଏ ସବୁ ଜିନିଷକୁ ଦେଖିବାକୁ ମିଳୁଛି। ତେଣୁ ସିଏ କହୁଛନ୍ତି, ଏ ଜିନିଷକୁ କାହିଁକି ତୁମେ ଇଲେକ୍ସନ କମିଶନ ଏଭଳି ଭାବରେ ଉପସ୍ଥାପିତ କରୁଛନ୍ତି? ପ୍ରକୃତ ପକ୍ଷେ ଭୋଟର ଲିଷ୍ଟ ହଉ, ଭୋଟ ଲୋକ ଦିଅନ୍ତୁ, ଗଣତନ୍ତ୍ର ପ୍ରତିଷ୍ଠା ହଉ, ସମ୍ବିଧାନ ମଧ୍ୟ ବଞ୍ଚି ରହୁ। ସେୟାକୁ ଅଧିକାର କରିକି, ଆଧାର କରିକି ରାହୁଲ ଗାନ୍ଧୀ ବର୍ତ୍ତମାନ ସେଠି ଭୋଟ ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି। ଦେଖାଯାଉଛି ଯୁବକ, ଛାତ୍ର, ମହିଳା, ଶ୍ରମିକ, ଚାଷୀ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇ ପଡୁଛନ୍ତି ଯେ ରାହୁଲ ଗାନ୍ଧୀ ଯୋଉ କଥା କହୁଛନ୍ତି ଠିକ। ସେଥିପାଇଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ରାସ୍ତାକୁ ଆସୁଛନ୍ତି ଏବଂ ଇଏ ବଡ ଖୁସିର ଖବର ମଧ୍ୟ। ସେଠି ମଧ୍ୟ ସହଯୋଗୀ ଦଳ, ଆମର ଯେ ମୁଖ୍ୟ ଦଳ ଅଛି ଆରଜେଡି, ରିଜନାଲ ଦଳ, ସେ ତେଜସ୍ୱୀ ଯାଦବ ମଧ୍ୟ ସେଠି ଓହ୍ଲେଇ ଆସୁଛନ୍ତି। ସେ ବି ତାକୁ ବିପୁଳ ଭାବରେ ସମର୍ଥନ ଦଉଛନ୍ତି, କାରଣ ଆଗକୁ ଯେହେତୁ ନିର୍ବାଚନ ଅଛି, ସେ ମଧ୍ୟ ସେଇ ଆମ ଇଣ୍ଡିଆ ବ୍ଲକରେ ଅଛନ୍ତି। ଏ କାର୍ଯ୍ୟକ୍ରମକୁ ମଧ୍ୟ ସେ ସହଯୋଗ କରୁଛନ୍ତି।
ଯଦି କହିବା, କଂଗ୍ରେସ ଏଠି ଭୋଟ ଚୋରି ନାଁରେ ମାଇଲେଜ ନୁହେଁ ତ?
ଦେଖନ୍ତୁ, ଭୋଟ ଚୋରି କଥାରେ ମାଇଲେଜ, ଭୋଟ ଚୋରି ଗୋଟେ ଅଲଗା ପ୍ରସଙ୍ଗ ହେଇଯାଇଛି ବର୍ତ୍ତମାନ ସାରା ଭାରତ ବର୍ଷରେ। ଆମେ ଖୋଜି ବୁଲୁଥିଲୁ ବା ରାହୁଲ ଗାନ୍ଧୀ ଖୋଜି ବୁଲୁଥିଲେ, କଂଗ୍ରେସ ଦଳ ଖୋଜି ବୁଲୁଥିଲା ଯେ ଏତେ ଗୁଡେ ଜିନିଷ ଘଟୁଛି, କେମିତି ଭାବରେ ଲୋକ ଗହଳି ହେଉଛନ୍ତି, ସବୁ କହୁଛନ୍ତି, ଲୋକ ପୁଣି କହୁଛନ୍ତି ଆଜ୍ଞା ଆମେ ଭୋଟ ଦେଇଛୁ, କାହିଁକି ଆସୁନି? ତେଣୁ ସେ ଇଲେକ୍ସନ କମିଶନକୁ ମାଗିଲେ ଯେ ଏତେ ବଡ ଡିଜିଟାଲ ୱାର୍ଲଡ ହେଲାଣି, ଡିଜିଟାଲ ଇଣ୍ଡିଆ ହେଲାଣି, ଆପଣ ଡିଜିଟାଲ ଭୋଟର ଲିଷ୍ଟଟା କାହିଁ ଦଉନାହାନ୍ତି? ଆପଣ ସିସିଟିଭି ଯାଞ୍ଚ କରିବାକୁ କାହିଁକି ଦଉନାହାନ୍ତି? ଆପଣ ଇଭିଏମ ର ଡାଟା କାହିଁକି ଦଉନାହାନ୍ତି? ସେ ସବୁ ସିକ୍ରେଟ କରିକି ରଖୁଥିଲେ। ତ ରାହୁଲ ଗାନ୍ଧୀ ନିଜେ ଗୋଟେ ନିଜସ୍ୱ ଏଜେନ୍ସିରେ ତାକୁ ଯାଞ୍ଚ କରିବା ଆରମ୍ଭ କଲେ ଏବଂ ଦେଖିଲେ ଆପଣ ମହାଦେବପୁରାରେ, ବାଙ୍ଗାଲୋରରେ ମହାଦେବପୁରାରେ ଆମ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହାରିଲେ, ବହୁତ କମ ଭୋଟରେ ହାରିଲେ। ବିପୁଳ ଜନସମାଗମ ହଉଥିଲା, ବହୁତ କଥା ହଉଥିଲା, ଭୋଟ ବି ଲୋକ ଦେଇଛନ୍ତି। କାହିଁକି ହାରିଲେ ବୋଲି ଦେଖିଲା ବେଳକୁ ସେଠି ଗୋଟେ ଲୋକର 10ଟା ଜାଗାରେ ଭୋଟରେ ନାଁ ଅଛି ଲିଷ୍ଟରେ ଏବଂ ସେ କାହାର ବନାରସରେ, ବାଙ୍ଗାଲୋର ଇଷ୍ଟରେ, ବାଙ୍ଗାଲୋର ୱେଷ୍ଟରେ, ଏମିତି ଭାବରେ ସେ ଲୋକ 10ଟି ଜାଗାରେ ଭୋଟ ଦଉଛନ୍ତି। ଏବଂ ସେ ଜାଗାରେ ଦେଖିଲା ବେଳକୁ ଯଦି ଏଇଭଳି ହଉଥାଏ, ତାହେଲେ ଭୋଟ ଚୋରି ହଉଛି ବୋଲି ଧରାଗଲା। କିନ୍ତୁ ତାକୁ ସେ ତଥ୍ୟ ପ୍ରମାଣ ସହିତ ଉପସ୍ଥାପିତ କଲେ, ଯୋଉଟା କି ବର୍ତ୍ତମାନ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ରାହୁଲ ଗାନ୍ଧୀ କହିବା କଥା, ସାରା ଦେଶରେ କଂଗ୍ରେସ ଯୋଉଠି ଜିତିଛି ହେଇଛି, ଯୋଉଠି କଂଗ୍ରେସ ନାହିଁ ମଧ୍ୟ ସେଠି ମଧ୍ୟ ଏ ଜିନିଷ କିପରି ଭାବରେ ଚାଲୁଛି, ତାକୁ ଇଲେକ୍ସନ କମିଶନ ସ୍ୱଚ୍ଛତା ଆଣନ୍ତୁ, ଟ୍ରାନ୍ସପେରେନ୍ସି ରହୁ, ଆପଣ ତାକୁ ପ୍ରକାଶ କରନ୍ତୁ। ଭାରତବର୍ଷରେ ଗଣତନ୍ତ୍ର ବଞ୍ଚୁ, ଭୋଟ ଅଧିକାର ସମସ୍ତଙ୍କର ଅଛି, ସମସ୍ତେ ଦିଅନ୍ତୁ, ଏଇ କଥା କହୁଛନ୍ତି। କିନ୍ତୁ ଆଦେହରେ ଭୋଟ ଅଧିକାର ନାଁରେ କିଛି ଭୋଟ ଆଦାୟ କରିବା, ଆଉ ତ ଆଗରୁ ବି ବୁଲୁଛନ୍ତି ଇଲେକ୍ସନରେ। ମହାରାଷ୍ଟ୍ର ଇଲେକ୍ସନ ଯାଇଛି, ଆମେ ପରାଜୟ ବରଣ କରିଛେ, ପାର୍ଲାମେଣ୍ଟରେ ପରାଜୟ ବରଣ କରିଛେ। ତାକୁ ତର୍ଜମା କରିକି ଆମେ ଦେଖୁଛେ ଯେ ହୁଏତ ଜାଣି ଶୁଣିକି ଆମକୁ ଏଥିରେ ଫସେଇ ଦିଆଯାଏନି ତ, ଲୋକ ଭୋଟ ଦେଇଛନ୍ତି, ଆମେ ହାରିଛେ। ଏ କଥାଟି ବର୍ତ୍ତମାନ ବହୁତ ଭାବରେ ଲୋକଙ୍କ ମନରେ ଆନ୍ଦୋଳିତ ହଉଛି। ସେଥିପାଇଁ ଲୋକ ତାକୁ ଚର୍ଚ୍ଚା କରୁଛନ୍ତି। ସବୁ ରାଜନୈତିକ ଦଳ, ଆମର 300 ସାଂସଦ, ସେମାନେ ବି ଚର୍ଚ୍ଚା କରୁଛନ୍ତି ଏବଂ ଇଏ ଗୋଟେ ବଡ ଇସ୍ୟୁ ବର୍ତ୍ତମାନ ହେଇଯାଇଛି।
ଆଗକୁ କଣ କହିବେ, କଣ ଧରିବ, ଭୋଟ ଚୋରି କିଛି ପଏଣ୍ଟରେ ପହଞ୍ଚିବ, ଧରା ହବ, ଇଭିଏମ ବିଷୟରେ କଣ ଜଣା ପଡିବ?
ମାନ୍ୟବର କୋର୍ଟ ମଧ୍ୟ କହିସାରିଲେଣି ଗତକାଲି ଏସବୁ ଜିନିଷକୁ ତର୍ଜମା କଲା ପରେ ଯେ ଇଭିଏମ ରେ ଯାହା କିଛି ରହିଛି ଡାଟା, ତାକୁ ଏମାନେ ସବୁ ଉଡେଇ ଦଉଥିଲେ, ଦଉନଥିଲେ, ସେ ତାକୁ ଦେଇଛନ୍ତି। ତା ଭିତରେ କୌଣସି ଡାଟା ଛେଡ଼ଖାନି ହବ ନାହିଁ କି ଆପଣ ତାକୁ ଇଏ କରିପାରିବେନି, ଡିଲିଟ୍ କରିପାରିବେନି। ଆପଣ ସୁରକ୍ଷିତ ରଖନ୍ତୁ ଏବଂ ଦରକାର ହେଲେ ସେ କାର୍ଯ୍ୟରେ ଆସିବ। ତେଣୁ ଏଇଥିରୁ ଅନୁମାନ କରାଯାଉଛି ଯେ ସୁପ୍ରିମକୋର୍ଟ, ମାନ୍ୟବର କୋର୍ଟ ମଧ୍ୟ ହୃଦୟଙ୍ଗମ କରିଛନ୍ତି, କୌଣସି ନା କୌଣସି ଜାଗାରେ କୋଉଠି କୋଉଠି ଗୋଟେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଇଏ ଆଗାମୀ ଦିନରେ ସ୍ପଷ୍ଟତା ଆସିବା ପାଇଁ ଆହୁରି ପ୍ରକ୍ରିୟା ଚାଲୁ ରହିବ। ଭାରତବର୍ଷ ବଡ ଗଣତନ୍ତ୍ର ଦେଶ, ସେଠି ଇଏ ବ୍ୟବସ୍ଥା, ଇଲେକ୍ସନ, ଡେମୋକ୍ରାସି ଏବଂ ଲୋକଙ୍କର ଟ୍ରାନ୍ସପେରେନ୍ସି ଏ ବାବଦରେ ଜାଣିବାର ବହୁତ ଅଧିକାର ଅଛି। ଇଏ ଜିନିଷ ପ୍ରକାଶ ହେବା ଦରକାର।
ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ସମୟ କହିବ ଭୋଟ ଚୋରି ସତ୍ୟ ନା ମିଥ୍ୟା। କ୍ୟାମେରା ପର୍ସନ ସଞ୍ଜୟ ସହିତ ଆର୍କେମ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।